ଥଣ୍ଡା ପବନ, ହାଲୁକା ସୂର୍ଯ୍ୟକିରଣ ଆଉ ବରଫ ଭଳି ପାଣିର ମଜା ଉଠାଇବା ପାଇଁ ପୋଖରୀ, ନଦୀ କିମ୍ବା ସମୁଦ୍ର ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। କିନ୍ତୁ ଅନ୍ୟ ପକ୍ଷରେ ନଦୀରେ ଗାଧୋଇବା ବେଳେ ବିଷାକ୍ତ ଜନ୍ତୁର ବି ଅନେକ ଭୟ ରହିଛି। କିନ୍ତୁ ତଥାପି କିଛି ଲୋକ ଏହାକୁ ଖାତିର ନ କରି ନଦୀରେ ବୁଡ଼ ପକାଇ ଗାଧୋଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଏହିପରି ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଉଛି ଯେ କିଛି ବିଦେଶୀ ଲୋକ ନଦୀରେ ପହଁରିବାର ଯଥେଷ୍ଟ ମଜା ନେଉଛନ୍ତି। ନଦୀର ପାଣି ମଧ୍ୟ ଖୁବ୍ ସଫା ଦେଖାଯାଉଛି ଆଉ କିଞ୍ଚିତ ନୀଳ ରଙ୍ଗର ମଧ୍ୟ ଦେଖାଯାଉଛି। ସମସ୍ତେ ଠିକ୍ ମଜା ନେଉଥିବା ବେଳେ ହଠାତ୍ ଏକ ବିଶାଳ ସାପ ପାଣିକୁ ଚାଲି ଆସୁଛି ଆଉ ଗୋଟେ ପିଲା ପଛରେ ଜୋର ଜୋର ସେ ପହଁରିବାରେ ଲାଗୁଛି। ସାପ ସେଇ ପିଲାଟିକୁ ପିଛା କରିବାର ଦେଖି ପିଲାଟି ବି ପ୍ରାଣ ବିକଳରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଆଉ କିଛି ସମୟ ପରେ ପାଣି ବାହାରକୁ ଚାଲି ଆସୁଛି ପିଲାଟି ଆଉ ଏହାପରେ ପକେଟରୁ ମୋବାଇଲ କ୍ୟାମେରା କାଢ଼ି ଭିଡ଼ିଓ ସୁଟ୍ କରିବାରେ ଲାଗିଯାଉଛି। ପିଲାଟି କିନ୍ତୁ ସାହସର ସହିତ ଭିଡ଼ିଓ ସୁଟ୍ କରି ନିଜ ଚପଲକୁ ନିଜ ହାତରେ ଧରି ସେଠାରୁ ବଡ଼ ବଡ଼ ପଥର ଉପରେ ଛିଡ଼ା ହୋଇଯାଉଛି, କିନ୍ତୁ ଦୃଶ୍ୟର ଭିଡ଼ିଓ କରିବା ଜାରି ରହିଛି। କିଛି ସେକେଣ୍ଡର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଭିଡ଼ିଓଟିକୁ ସେୟାର କରି କ୍ୟାପସନରେ ଲେଖାଯାଇଛି କି ସାପଟି ନିଜ ଟାର୍ଗେଟରେ ପହଞ୍ଚି ଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।